ବର୍ଷା ଜଳରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀକୂଳ। ବର୍ଷା ଛାଡ଼ିଗଲା ସତ, କିନ୍ତୁ ଦୁଃଖ ଦେଇଗଲା ଚାଷୀଙ୍କୁ। ଲଗାଣ ବର୍ଷାରେ ବର୍ତ୍ତମାନ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବିଳମ୍ବ ବର୍ଷା ଯୋଗୁଁ ଚାଷୀମାନେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଚାଷ କାର୍ଯ୍ୟ ଶେଷ ପୂର୍ବରୁ ଚାଷ ଜମିରେ ଜମି ରହିଛି ପାଣି। ରୁଆ ଓ ତଳି ଜମିରେ ପାଣି ଜମି ରହିବା ଯୋଗୁଁ ତଳି ଓ ରୁଆ ଧାନ ଗଛ ନଷ୍ଟ ହେବାକୁ ବସିଛି। ବିଚରା ଗରିବ ଚାଷୀଟିଏ ଟଙ୍କା କରଜ କରି ବିହନ କିଣି ତଳି ପକାଇ ବିଲ ରୋଇଥିଲା। ହେଲେ ଲଗାଣ ବର୍ଷା ଚାଷୀମାନଙ୍କ ମନରେ ଦୁଃଖ ଆଣିଦେଇଛି। ଏପରି ଏକ ଦୃଶ୍ୟ ଧୋବାଗଡ଼ିଆ ରାଣୀତାଲ ରାସ୍ତାର ଡୁଙ୍ଗୁରା ଠାରୁ ଅଡ଼ା ପର୍ଯ୍ୟନ୍ତ ରାସ୍ତା ପାଖ ଚାଷ ଜମିରେ ଦେଖାଦେଇଛି। ବିଳମ୍ବ ଲଗାଣ ଯୋଗୁଁ ଚାଷୀମାନେ ବହୁ କଷ୍ଟ କରି ବିଲରେ ଧାନ ରୋଇଥିଲେ। ହେଲେ ସେସବୁ ବିଲରେ ଏବେ ପାଣି ଜମିଥିବାରୁ ଦୃଷ୍ଟିଗୋଚର ହୋଇଛି। ଦୀର୍ଘ ଦିନ ଯଦି ପାଣି ଜମି ରହେ, ସମ୍ପୂର୍ଣ୍ଣ ରୂପେ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ସଦ୍ୟ ରୋଇଥିବା କଅଁଳା ତଳି ପାଣିରେ ପଚି ନଷ୍ଟ ହୋଇଯିବ। ପୁଣି ଥରେ ରୋଇବାକୁ ବିହନ ମିଳିବ କେଉଁଠୁ? ଚାଷ ନହେଲେ ଚାଷୀ କରଜ ଟଙ୍କା ଶୁଝିବ କେମିତି? ପିଲାଛୁଆ ପରିବାର ଖାଇବେ କ'ଣ? ଇତ୍ୟାଦି ଅନେକ କିଛି ଭାବି ଭାବି ଚାଷୀମାନେ ଅସହାୟ ହୋଇପଡ଼ିଛନ୍ତି। ଲଗାଣ ବର୍ଷା ଏପରି ଦୁଃଖ ଦେବ ବୋଲି କାହାରି ବିଶ୍ୱାସ ନଥିଲା। ଉପଯୁକ୍ତ ଚାଷ ସମୟରେ ଦାଉ ସାଧିଲା ବର୍ଷା। ଏବେ ଶହ ଶହ ଏକର ଚାଷ ଜମିରେ ଜମି ରହିଛି ବର୍ଷା ପାଣି, କମିବାର ନାଁ ଧରୁନି। ଏହିପରି ଯଦି ଆଉ କିଛି ଦିନ ପାଣି ଜମି ରୁହେ, କିଛି ଚାଷୀଙ୍କ କ୍ଷେତ୍ରରେ ଅଘଟଣ ନିଶ୍ଚୟ ଘଟିବାର ସମ୍ଭାବନା ରହିଛି। ତୁରନ୍ତ ଯଦି ପାଣି ନିଷ୍କାସନର ବ୍ୟବସ୍ଥା ପ୍ରଶାସନ ତରଫରୁ ହୋଇପାରନ୍ତା, ତାହେଲେ ଚାଷ ଜମି କ୍ଷୟକ୍ଷତିରୁ ବର୍ତ୍ତିଯାଆନ୍ତା ବୋଲି କେତେକ ଚାଷୀଙ୍କଠାରୁ ଖବର ସଂଗ୍ରହରୁ ଜଣାଯାଇଛି। ଚାଷ କରି ଚାଷୀଟିଏ ସମସ୍ତଙ୍କୁ ଆହାର ଯୋଗାଉଛି। ହେଲେ ଚାଷୀ ଦୁଃଖ ବୁଝୁଛି କିଏ? ନା ବୁଝୁଛି ପ୍ରଶାସନ, ନା ବୁଝୁଛି ବର୍ଷା। ତେଣୁ କିପରି ଚାଷୀର ଚାଷ ଜମି ଜଳମୁକ୍ତ ହେବ, ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ହୁଅନ୍ତୁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।